ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଜି ରାଜ୍ୟ କ୍ୟାବିନେଟ ବୈଠକ। ଅପରାହ୍ନ 5ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ନବୀନ ନିବାସରୁ ଭିସି ଜରିଆରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 5ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ ମୋହର। ସ୍ୱାସ୍ଥ୍ୟ, ଶ୍ରମ, ପୂର୍ତ୍ତ, ପଞ୍ଚାୟତରାଜ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଭୁବନେଶ୍ୱରରେ ଉପସ୍ଥିତ ଥିବା ମନ୍ତ୍ରୀମାନେ ଲୋକସଭା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ବସିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସମ୍ମିଳନୀ କକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ସାମିଲ ହେବେ। ଆଜି କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ଅର୍ଥ କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ବର୍ତ୍ତମାନ ଯାଏଁ କୃଷକମାନଙ୍କୁ 2000 ଟଙ୍କା ଲେଖାଏଁ 8 କିସ୍ତି ଅର୍ଥ ମିଳିସାରିଲାଣି। ଆଜି 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହେବ 19,500 କୋଟି ଟଙ୍କା। ଏଥିସହ ଏହି ଅବସରରେ ହିତାଧିକାରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଏବଂ ବୈଷୟିକ ଶିକ୍ଷାର ଶେଷ ବର୍ଷ ପାଇଁ କଲେଜ ଖୋଲିବ। କୋଭିଡ ଗାଇଡଲାଇନ୍ ଅନୁସାରେ କେବଳ ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସ୍ କରିପାରିବେ। ଏଥିପାଇଁ କଲେଜଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବେ ପିଲା। ନିୟମ ନ ମାନିଲେ ଶିକ୍ଷାନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ସେପଟେ ଦୀର୍ଘଦିନ ପରେ କଲେଜ ଖୋଲିବା ସହ ଅଫଲାଇନରେ ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଡେଙ୍ଗୁ ନିୟନ୍ତ୍ରଣକୁ ଆସିପାରି ନାହିଁ। ପୁଣି ଥରେ ବିଏମ୍ସିର ଟେନସନ ବଢ଼ାଇ ଦେଇଛି ଡେଙ୍ଗୁ। 4 ଦିନ ହେବ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଟିକେ କମିଥିଲା, ହେଲେ ପୁଣି ଥରେ ଶନିବାରଠାରୁ ବଢ଼ିଛି। ଆଗକୁ ପ୍ରାୟ ପ୍ରତିଦିନ ରୋଗୀଙ୍କ ସଂଖ୍ୟା 60 ଉପରେ ରହୁଥିଲେ, ହେଲେ ବିଗତ 2-3 ଦିନ ହେବ ଏହି ସଂଖ୍ୟା 30ରେ ଆସି ପହଞ୍ଚିଥିଲା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 46 ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସରକାରୀ ହିସାବରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 877କୁ ବୃଦ୍ଧି ପାଇଛି। ରବିବାର ରିପୋର୍ଟ ଆସିଲେ ଏହା 900 ପାର ହୋଇଯାଇଛି ଏବଂ ସଚେତନତା ସଫେଇ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯାଇଛି। 7581ଟି ଘରେ ମୋଟ 31,496 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 2,05,000 25,867 7ଟି ମଶା ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 25,771ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। ତେବେ ଆଗକୁ 2ରୁ 3 ଦିନ ମଧ୍ୟରେ ରୋଗୀଙ୍କ ସଂଖ୍ୟା କମିଯିବ ବୋଲି ଆଶା କରାଯାଇଛି। ଏନେଇକି ସିଧାସଳଖ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯୋଉ ବଢି ଚାଲିଛି ତାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଏନେଇକି କ'ଣ କହୁଛନ୍ତି ଅଧିକାରୀ ଏବଂ କର୍ତ୍ତୃପକ୍ଷ?
ଯେଉଁଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତ କେଉଁଠି ନା କେଉଁଠି ଆମେ ଯଦି କହିବା ଧୀରେ ଧୀରେ ରାଜଧାନୀରେ ଡେଙ୍ଗୁ କାୟା ବିସ୍ତାର କରୁଛି। ଯଦି ବିଏମ୍ସିର ରିପୋର୍ଟ କହିବା, ଶନିବାର ଦିନ 36 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 61 ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବିଏମ୍ସି ପକ୍ଷରୁ କେଉଁଠି ନା କେଉଁଠି ଚିନ୍ତାର କାରଣ ସାଜିଛି। ଯଦି ଆମେ କହିବା ଗତ 2 ଦିନ ମଧ୍ୟରେ ଇଏ ହେଉଛି ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଆମେ କହିବା ଲଗାତାର ଭାବରେ ଗୋଟିଏ ପଟେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବିଏମ୍ସି ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ବସ୍ତିରେ ମଧ୍ୟ ଲଗାତାର ଭାବରେ ସଚେତନ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି କିଭଳି ଭାବରେ ସଫାସୁତୁରା କରାଯିବ ଏବଂ ତାଙ୍କ ଚାରିପାଖ କିଭଳି ସଫା ରହିବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି ବିଏମ୍ସି। କିନ୍ତୁ ଯଦି ଦେଖିବା ଗତ 24 ଘଣ୍ଟାରେ ଯେଉଁଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତ କେଉଁଠି ନା କେଉଁଠି ବିଏମ୍ସିକୁ ନେଇ ଗୋଟେ ଟେନସନ୍ ଲାଗି ରହିଛି। ଯଦି ଆମେ ପୁରା ରିପୋର୍ଟ ଦେଖିବା, ଆଜି ସୁଦ୍ଧା ବିଏମ୍ସି ପକ୍ଷରୁ 7833 ପରିବାରର 32,328 ଲୋକକୁ ସଚେତନ କରାଯାଇଛି। କେବଳ ରାଜଧାନୀର ଚିତ୍ର ହିଁ ଆମେ କହୁଛେ ଏବଂ 28,183 ମଶା ଉତ୍ସ ନଷ୍ଟ ମଧ୍ୟ କରିଛି ବିଏମ୍ସି। ଏହା ସହିତ 28,085 ଲାର୍ଭା ଚିହ୍ନଟ କରିଥିବା ବେଳେ କିଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ତାହା ବେଶ ଚିନ୍ତାଜନକ। ଅନ୍ୟପଟେ ମେଡ଼ିକାଲ ପକ୍ଷରୁ ଯଦି କଥା କହିବା, ମେଡ଼ିକାଲରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି। ଯେଉଁମାନେ ଡେଙ୍ଗୁ ଆକ୍ରାନ୍ତ ଆସନ୍ତି କିମ୍ବା ଡେଙ୍ଗୁରେ ପୀଡ଼ିତ ଆକ୍ରାନ୍ତ ଆସନ୍ତି, ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଦିଆଯାଇପାରିବ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ବିଏମ୍ସି ତତ୍ପର ଦେଖାଇଛି। ବିଏମ୍ସି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସଚେତନ କରୁଛି, ଲୋକମାନେ ମଧ୍ୟ ସଚେତନ ହେଲେଣି। ଏହା ସହିତ ଯେଉଁଠି ଡେଙ୍ଗୁ ହେବାର କିମ୍ବା ଯେଉଁଠି ମଶାମାନଙ୍କର ବଂଶ ବୃଦ୍ଧି ହେବାର ଆଶଙ୍କା ରହିଛି, ସେସବୁ ସ୍ଥାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଚିହ୍ନଟ କରାଯାଇଛି ଏବଂ ସଙ୍ଗେ ସଙ୍ଗେ ସେଠି ବିଏମ୍ସି ପକ୍ଷରୁ ମଧ୍ୟ ଆକ୍ସନ୍ ନିଆଯାଉଛି। ଏହା ସହିତ ସବୁ ଗଳିକନ୍ଦି, କେବଳ ଯେ ଆମେ କହିବା ରାଜଧାନୀର, ବିଶେଷ କରି ଫୋକସ୍ ଦିଆଯାଉଛି ବସ୍ତି ଏରିଆକୁ। ବସ୍ତି ଏରିଆରେ କିଭଳି ଭାବରେ ସଫାସୁତୁରା ରଖାଯାଇପାରିବ, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରତିଦିନ ସେ ସ୍ଥାନକୁ ପଠାଯାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ସଫାସୁତୁରା କରାଯାଉଛି। ଏହା ସହିତ ମଧ୍ୟ ବ୍ଲିଚିଂ ପାଉଡ଼ର ପକାଯାଉଛି ଏବଂ ଯେଉଁଠି ସେଭଳି କୌଣସି ଅବସ୍ଥା କିମ୍ବା ଚିତ୍ର ଦେଖିବା ସାମ୍ନାକୁ ଆସୁଛି, ସଙ୍ଗେ ସଙ୍ଗେ ବିଏମ୍ସି ପକ୍ଷରୁ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ ସେଠି ଯିବେ ଏବଂ ସେଠାରେ ମଧ୍ୟ ତନାଘନା କରିବେ ଏବଂ ବିଶେଷ କରି ଯେଉଁଠି ସେଭଳି ଆଶଙ୍କା ରହୁଛି ସେସବୁ ସ୍ଥାନକୁ ଚିହ୍ନଟ କରାଯାଇ ସେସବୁ ସ୍ଥାନରେ କିଭଳି ମଶାମାନେ ବଂଶ ବୃଦ୍ଧି ନ କରିପାରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବିଏମ୍ସି।
ନିହାତି ଦୀପକ, ପୂର୍ବରୁ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଥିଲା, ମଝିରେ ତ 60 ପାଖାପାଖି ହୋଇଯାଇଥିଲା ସଂଖ୍ୟା, କିନ୍ତୁ ବିଗତ 2-3 ଦିନ ଏହି ସଂଖ୍ୟାଟି 30 ଭିତରେ ରହୁଥିଲା। ପୁଣି ଚିନ୍ତା ବଢ଼େଇଛନ୍ତି, ଯେହେତୁ 30ରୁ ବଢ଼ିଯାଇଛି ପୁଣି ଆକ୍ରାନ୍ତଙ୍କ ସଂଖ୍ୟା। କ'ଣ ଅନୁମାନ କରାଯାଉଛି ବିଏମ୍ସି ତରଫରୁ ବର୍ତ୍ତମାନ, ଯେମିତି ସେମାନେ ୟାକୁ କଣ୍ଟ୍ରୋଲ କରିବା ପାଇଁ, ଯେମିତି ନିୟନ୍ତ୍ରଣକୁ ଆଣିବା ପାଇଁ ଯେମିତି ସବୁ ବ୍ୟବସ୍ଥା କରୁଛନ୍ତି, କମିଯିବ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା?
ବିଏମ୍ସି ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ 3 ଡେପୁଟି ଜୋନାଲ ହେଡ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ମଶା ବୃଦ୍ଧି ପାଉଛି କିମ୍ବା ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ସେସବୁ ଅଞ୍ଚଳ ଗୁଡ଼ିକୁ ଫୋକସ୍ ଦେଉଛି ବିଏମ୍ସି। ବିଶେଷ କରି କିଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ ତାକୁ କିଭଳି ରୋକାଯାଇପାରିବ ଏବଂ ସେ ଯେଉଁ ସଂକ୍ରମଣ ବଢ଼ୁଛି କିମ୍ବା ଯେଉଁଠି ମଶାମାନଙ୍କର ବଂଶବୃଦ୍ଧି ହେବାର ଆଶଙ୍କା କରାଯାଉଛି ସେସବୁ ସ୍ଥାନକୁ ପ୍ରଥମେ ଚିହ୍ନଟ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଏମ୍ସିର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି, ସେ ସ୍କ୍ୱାଡ୍ ସେସବୁ ସ୍ଥାନକୁ ଯାଉଛନ୍ତି। ସେଠାରେ ଯେଉଁଠି ଅପରିଷ୍କାର ଅଛନ୍ତି କିମ୍ବା ଯେଉଁଠି କୌଣସି ଆଶଙ୍କା ଦେଖାଯାଉଛି ଯେ ମଶା ବଂଶ ବୃଦ୍ଧି କରିବାର, ସେସବୁ ସ୍ଥାନ ଚିହ୍ନଟ କରିବା ପରେ ସେସବୁ ସ୍ଥାନରେ ମଧ୍ୟ ବ୍ଲିଚିଂ ପାଉଡ଼ର ପକାଯାଉଛି। ତା ସହିତ ମଧ୍ୟ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର କରାଯାଉଛି। ବିଶେଷ କରି ବସ୍ତି ଅଞ୍ଚଳକୁ ଫୋକସ୍ କରୁଛି ବିଏମ୍ସି। ଏଥିପାଇଁ ସମସ୍ତ ବସ୍ତିର ଯେଉଁମାନେ ଅଛନ୍ତି ଜନପ୍ରତିନିଧି, ଯେଉଁମାନେ ବିଏମ୍ସି
ଲୋକମାନଙ୍କୁ ସଚେତନ କରିବା ସହ କିପରି ସଠିକ ଢଙ୍ଗରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାକୁ କଣ୍ଟ୍ରୋଲରେ ଅଣାଯାଇପାରିବ ଏବଂ ସଂକ୍ରମିତ ନ ହେବାରୁ କିପରି ଲୋକମାନଙ୍କୁ ବଞ୍ଚାଯାଇପାରିବ, ସେ ନେଇକି ବିଶେଷ ବ୍ୟବସ୍ଥା ବର୍ତ୍ତମାନ ବିଏମ୍ସି ତରଫରୁ ଗ୍ରହଣ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ସାନ ଭଉଣୀକୁ ହତ୍ୟା ପରେ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଫୁଲଝର ନାୟକ ସାହିରେ ଘଟିଛି ଏ ଅଭାବନୀୟ ଘଟଣା। ସାନ ଭଉଣୀକୁ ଧାରୁଆ ଅସ୍ତ୍ରରେ ହତ୍ୟା କରି ଆତ୍ମହତ୍ୟା କରିଛି ବଡ଼ ଭଉଣୀ। ମୃତକ ଦୁଇ ଜଣ ହେଲେ ଭିକାରୀ ଦେହୁରୀଙ୍କ ସାନ ଝିଅ ରୁକ୍ମିଣୀ ଦେହୁରୀ ଏବଂ ବଡ଼ ଝିଅ କ୍ଷୀର ଦେହୁରୀ। ସୂଚନା ଅନୁସାରେ ଆଜି ଦିନ ବେଳେ, ଗତକାଲି ଦିନବେଳେ ଭିକାରୀ ଏବଂ ତାଙ୍କ ସ୍ତ୍ରୀ ବିଲକୁ କାମ କରିବାକୁ ଯାଇଥିଲେ। ଏକାକୀ ଘରେ ଦୁଇ ଝିଅ ଥିଲେ। ସନ୍ଧ୍ୟା ସମୟରେ ବାପା ମା ଘରକୁ ଫେରିବା ସମୟରେ ଘର ଭିତର ପଟୁ ବନ୍ଦ ହୋଇଥିଲା କବାଟ ଏବଂ ବାଧ୍ୟ ହୋଇ କବାଟ ଭାଙ୍ଗି ସେମାନେ ଘରେ ପଶିଥିଲେ। ସାନ ଝିଅର ମୃତ୍ୟୁ ଘଟିଥିବା ବେଳେ ବଡ଼ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଥିବା 40 ଗୋଟି ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ଗତ 2014 ମସିହାରେ ଏହିସବୁ ବିଦ୍ୟାଳୟ ଅନୁଦାନ ପାଇଁ ଯୋଗ୍ୟ ବିବେଚିତ ହୋଇସାରିଛି। ହେଲେ ଏହିସବୁ ବିଦ୍ୟାଳୟ ଅନୁଦାନ ପାଇପାରୁନାହିଁ, ଯାହାଫଳରେ 20 ବର୍ଷ ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଦରମାରେ ଶିକ୍ଷାଦାନ କରିଆସୁଛନ୍ତି। ଏଥିଯୋଗୁଁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି ସେମାନଙ୍କ ପାଇଁ। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ବାଳିକା ଉଚ୍ଚ ବିଦ୍ୟାଳୟରେ କଳାହାଣ୍ଡି ସମେତ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ଝାରସୁଗୁଡ଼ା ଭଳି ଜିଲ୍ଲାରୁ ଶିକ୍ଷକ ପ୍ରତିନିଧିମାନେ ଯୋଗଦେଇ ବିକ୍ଷୋଭ କରିବା ସହ ପ୍ରତିବାଦ ସଭାର ଆୟୋଜନ କରିଛନ୍ତି। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ସମଗ୍ର ରାଜ୍ୟରେ 40 ଗୋଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟମାନ କି 2014 ମସିହାରୁ ଯୋଗ୍ୟ ବିବେଚିତ ହୋଇଛି। ତେବେ ସେଇ ବିଦ୍ୟାଳୟ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇବାରେ ବଞ୍ଚିତ ହୋଇଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ଏକତ୍ରିତ ହୋଇଛନ୍ତି ପାଖାପାଖି 6ରୁ 7 ଜିଲ୍ଲାର ଶିକ୍ଷକ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ଚିତିଆ ଯେଉଁ ବିଦ୍ୟାଳୟ ରହିଛି, କଳାହାଣ୍ଡି ଜିଲ୍ଲାର ଚିତିଆ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ ସାର୍ ଏକତ୍ରିତ ହୋଇଛନ୍ତି। ଆଉ ଯଦି କହିବ କି ପାଖାପାଖି 6ରୁ 7ଟି ଜିଲ୍ଲାର ଏଠି ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି। ତେବେ କାହିଁକି ଏ ଏକତ୍ରୀକରଣ, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ରହିଛନ୍ତି କିଛି ଶିକ୍ଷକ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କହିବେ ଆଜ୍ଞା, କାହିଁକି ଆପଣମାନଙ୍କର ଯେଉଁ ଏକତ୍ରୀକରଣ ଆଜି?
1994 ମସିହାରେ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଘୋଷଣା କଲେ 1 GP 1 high school. ସେଦିନଠାରୁ ଆମେ ହାଇସ୍କୁଲ କରିଛୁଁ, ସେ ଦଳରେ ବି ଆମେ ସାମିଲ ଥିଲୁ। ଆଉ ସ୍କୁଲ କରିକି ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ସେଟା ଅନୁଦାନ ପ୍ରାପ୍ତ ହେଇନି, ଗୋଟେ ଦୁଃଖର ବିଷୟ। ତାଙ୍କର ସୁପୁତ୍ର ନବୀନ ବାବୁ, ତାଙ୍କୁ ବି ଆମେ ଦୀର୍ଘ 5 ବର୍ଷ 5ଟା ନିର୍ବାଚନ ସହଯୋଗ କରି ଆସୁଛୁ। ମୁଁ ଶାନ୍ତିବନ ହାଇସ୍କୁଲ ସମ୍ପାଦକ ରିଖିରାମ ବାଗ। ଯେନ୍ ଆମର 40 ଗୋଟି ସ୍କୁଲ 1914ରୁ ବର୍ତ୍ତମାନ ଯାଏ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ସ୍କୁଲକୁ ଅନୁଦାନ ଦେବା ପାଇଁ ଆମେ ସରକାରକୁ ତାଙ୍କର ନିର୍ବାଚନ ସମୟରେ ସବୁବେଳେ ସହଯୋଗ କରି ଆସୁଛୁ।
କୁହନ୍ତୁ, କ'ଣ ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛି ଅନୁଦାନ ଦେବା ପାଇଁ।
ଆମେ ସ୍କୁଲ ଖୋଲିଲୁ ସାର୍ 1995 ମସିହାରେ। ହେଲେ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ସରକାରଙ୍କର କୌଣସି ଅନୁଦାନ ପାଇନୁ, ଯାହାକି ଆମର ଦୈନନ୍ଦିନ ଜୀବିକା ନିର୍ବାହ ତଥା ଆମ ପରିବାର ଯେଉଁ ହଇରାଣ ହେଉଛନ୍ତି, ତାହା ଆମେ ଠିକ୍ ଭାବରେ ଆଜ୍ଞା ରହିପାରୁନୁ।
ସରକାରଙ୍କୁ ଅନୁରୋଧ କରୁଛୁଁ, ସମସ୍ତଙ୍କୁ ଏଇ 40 ଗୋଟି ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ଯେନ୍ମାନେ ଆମେ ଯେନ୍ 13ରୁ ପାଇଛୁଁ, ଯେନ୍ ଗଭର୍ଣ୍ଣମେଣ୍ଟଟା 13ରୁ ସେଦିନ ଦେଇଦେଲେ ଅନ୍ୟ ଅନ୍ୟ ସ୍କୁଲମାନଙ୍କୁ, ଆମମାନଙ୍କୁ ସେକେଣ୍ଡ ହାଇସ୍କୁଲ ବୋଲି ରଖିଦେଲେ। ତେଣୁକରି ବାଧ୍ୟ ହେଇକରି ଆମେ ଅନୁରୋଧ କରୁଛୁଁ, ଏତେ ଦିନ ପର୍ଯ୍ୟନ୍ତ ରହିଯାଇଛୁଁ, ଆମକେ ଯଦି ଅନୁଦାନ ଦେଲେ ନିଶ୍ଚୟ ଶିକ୍ଷା ଉନ୍ନତି ହେବା।
ବର୍ଷ ବର୍ଷ ଧରି ସେମାନେ ଅପେକ୍ଷା କରି ଆସିଛନ୍ତି କି ତାଙ୍କର ବିଦ୍ୟାଳୟକୁ କେବେ ଅନୁଦାନ ଘୋଷଣା କରାଯିବ ଆଉ କେବେ ମାନେ ସେମାନେ ଦରମା ପାଇବେ, ସେ ଅପେକ୍ଷାରେ ସେମାନେ ରହିଛନ୍ତି। ଆଉ ରାଜ୍ୟ ସରକାରକୁ ସେମାନେ ଅନୁରୋଧ କରିଛନ୍ତି କି କିଭଳି ଭାବରେ ତାଙ୍କର ଇଏ ଯେଉଁ ଡିମାଣ୍ଡ ରହିଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ଆଗାମୀ ଦିନରେ ଏହାକୁ ପୂରଣ କରା ନଯାଏ, ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇଯିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିସିଲ୍ଡ ନେବା ପରେ ନେଇ ହେବ କି କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ନେବା ପରେ ନେଇ ହେବ କି କୋଭିସିଲ୍ଡ? ତେବେ ଯାହା ଗବେଷଣା କହୁଛି, ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ତେଣୁ ବିଶେଷଜ୍ଞ କହିଛନ୍ତି, ଭ୍ୟାକ୍ସିନ୍ ମିକ୍ସିଂ ହେଲେ ଟିକା ଯୋଗାଣ ଅସୁବିଧା ଦୂର ହେବ। ହେଲେ କୋଭିସିଲ୍ଡ ନେବା ପରେ ହିଁ କୋଭାକ୍ସିନ୍ ନେଇ ହେବ।
କରୋନା ଟିକା କ୍ଷେତ୍ରରେ ଆସିଛି ଭଲ ଖବର। କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ଗବେଷଣାରୁ ମିଳିଥିବା ତଥ୍ୟକୁ ନେଇ ଆଇସିଏମ୍ଆର୍ ଉତ୍ସାହିତ। ଦେଶରେ କରୋନା ଭୟ ଜାରି ରହିଥିବା ବେଳେ ଟିକାକରଣ ହେଉଛି ଏକମାତ୍ର ବିକଳ୍ପ। ତେଣୁ କୋଭିଡ-19 ଟିକାକୁ ନେଇ ଏବେ ବି ଜାରି ରହିଛି ପରୀକ୍ଷା ନିରୀକ୍ଷା। ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ଚାଲିଛି ଗବେଷଣା। ଆଉ Indian Council of Medical Research ICMR କହିଛି, କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଇଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ପୁନେସ୍ଥିତ ଏନ୍ଆଇଭି ପକ୍ଷରୁ 18 ଜଣଙ୍କୁ ନେଇ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଛି ଉଭୟ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଡୋଜ୍ ନେଇଥିବା ଲୋକଙ୍କ ଭିତରେ ଭଲ ରେଜଲ୍ଟ ସାମ୍ନାକୁ ଆସୁଛି।
ଭୁଲବଶତଃ ଉତ୍ତରପ୍ରଦେଶରେ 18 ଜଣ ବ୍ୟକ୍ତି ପ୍ରଥମ କରି କୋଭିସିଲ୍ଡ ସଟ୍, ତାହା ପରବର୍ତ୍ତୀ ଅବସ୍ଥାରେ କୋଭ୍ୟାକ୍ସିନ୍ ସଟ୍ ଗ୍ରହଣ କରିଥିଲେ। ଏହିମାନଙ୍କୁ ନେଇ Indian Council of Medical Research ଏକ ଛୋଟ ଧରଣର ବୈଜ୍ଞାନିକ ଅନୁଶୀଳନ ଜାରି କରିଥିଲା, ଯାହାର ବିନା ପିୟର ରିଭ୍ୟୁଡ଼ର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି। କୁହାଯାଉଛି କି ଏଥିରେ ଭ୍ୟାକ୍ସିନ୍ର ରୋଗ ପ୍ରତିରୋଧକ ଉପାଦେୟତା ବଜାୟ ରହୁଛି। ତା ଛଡ଼ା ଯେଉଁ ନୂଆ ପ୍ରଜାତିର ଯେଉଁ ଭାଇରସ୍ ସାମ୍ନାକୁ ଆସୁଛି କୋଭିଡ଼-19ର, ତାହା ବିରୁଦ୍ଧରେ ମଧ୍ୟ ଏହା ମାନେ ସଫଳ ରୂପେ ନିଜ ଉପାଦେୟତା ବଜାୟ ରଖୁଛି।
ଦେଶରେ ଟିକାକରଣ ଜୋରସୋରରେ ଚାଲିଥିବା ବେଳେ ବିଭିନ୍ନ ସମୟରେ ଟିକା ଅଭାବ ଦେଖାଦେଉଛି। ହେଲେ ମିକ୍ସିଂ ଭ୍ୟାକ୍ସିନ୍ ଦେଲେ ଟିକା ଯୋଗାଣକୁ ନେଇ ଅସୁବିଧା ଟିକେ ଦୂର ହେବ। ତେବେ ବିଶେଷଜ୍ଞ କହିଛନ୍ତି ଯେ ଭ୍ୟାକ୍ସିନ୍ ମିକ୍ସିଂ ଓ ମ୍ୟାଚିଂ ଭଲ ଖବର, ହେଲେ ପ୍ରଥମେ କୋଭିସିଲ୍ଡ ନେବା ପରେ ହିଁ କୋଭ୍ୟାକ୍ସିନ୍ ଦେଇହେବ।
ଏଇଟା ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରାଏଲ୍ ସବୁ ଚାଲିଛି, ତେଣୁ ଏଇଟା ହେଲେ ବହୁତ ଭଲ। ଆପଣଙ୍କର ଗୋଟେ ମେଜର ପ୍ରୋବ୍ଲେମ୍ ଯେଉଁଟା ଆପଣ ସପ୍ଲାଇ ଚେନ୍ରେ ହେଉଛି, ତେଣୁ ସେଟା ଗୋଟାକୁ ଆମେ ଦୂର କରିପାରିବା ଯଦି ଆପଣ ବିଭିନ୍ନ ଭ୍ୟାକ୍ସିନ୍ ଦେଇପାରିବା। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ଷ୍ଟଡି ଗୁଡ଼ା ହେଇଛି, ସେଟା ହେଉଛି ବେସ୍ଡ ଅନ୍ ଯେ ଫାଷ୍ଟ ଭ୍ୟାକ୍ସିନ୍ଟା ହେଉଛି ଆଡେନୋ ଭେକ୍ଟର ଭାଇରସ ଭ୍ୟାକ୍ସିନ୍। ତେଣୁ ଆପଣ କୋଭିସିଲ୍ଡ ଉପରେ ଆପଣ ଯାହା ସେକେଣ୍ଡ ଡୋଜ୍ଟା ଦେବେ।
ଦେଶରେ ଭୁଲରେ କେତେ ଜଣଙ୍କୁ ମିକ୍ସିଂ ଟିକା ଦିଆଯାଇଥିଲା, ହେଲେ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେଣୁ ଏଥିରୁ ଉତ୍ସାହିତ ହୋଇ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିଶ୍ରିତ ଡୋଜ୍ ପାଇଁ ଚାଲିଛି ଗବେଷଣା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିରଳ କଟକ ବଡ଼ ମେଡିକାଲରେ ଏକ ସମୟରେ ଚାରିଟି କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ଜଣେ ମହିଳା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହା ଅପରେସନ ନୁହେଁ, ନର୍ମାଲ ଡେଲିଭରି। ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ନିଜର ପ୍ରଥମ ମାତୃତ୍ୱ ଲାଭ କରିବାକୁ ଯାଇ ଚାରିଟି ସନ୍ତାନଙ୍କର ମା ହୋଇଛନ୍ତି। ପ୍ରସବ ପାଇଁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସମ୍ପୃକ୍ତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଏଠାରେ ଗତ ଶନିବାର ଦିନ ସେ ଚାରିଟି କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ଜନ୍ମ ପରେ ନବଜାତକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିବାରୁ ସମସ୍ତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାମାନଙ୍କର ଓଜନ ଯଥାକ୍ରମେ 1 କେଜି 800 ଗ୍ରାମ, 650 ଗ୍ରାମ, 400 ଗ୍ରାମ ରହିଛି। ପ୍ରସବ ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଜନ୍ମିତ ସନ୍ତାନମାନେ ପରିପକ୍ୱ ହୋଇନଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଥିବା ଏସ୍ସିବି ପକ୍ଷରୁ କୁହାଯାଇଛି।
ଏହାର ଚାରୋଟି ଛୁଆ ଏକ ସହିତ ଥିଲେ ଏବଂ ତା ସହିତ ରକ୍ତହୀନତା ଏବଂ ଜଣ୍ଡିସ୍ ଥିଲା। ଏହା ବହୁତ ବିପଦ ସଂକୁଳ ଅବସ୍ଥାରେ ଆସିଥିଲା। ଯାହା ହେଉ, ଚିକିତ୍ସା ଫଳରେ ଆମର ଯେଉଁ ସ୍ତ୍ରୀ ରୋଗ ବିଭାଗ ସବୁ ଡାକ୍ତରମାନଙ୍କର ସହଯୋଗ ଏବଂ ପ୍ରଚେଷ୍ଟା, ତା ଛଡ଼ା ଅନ୍ୟ ରକ୍ତ ରୋଗ ବିଭାଗ, ଅନ୍ୟ ସବୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଅନ୍ୟ ବିଭାଗମାନଙ୍କର ସହଯୋଗ ଫଳରେ ଚାରୋଟି ଯାକ ଛୁଆ ଜନ୍ମ ହୋଇଛନ୍ତି ଏବଂ ନର୍ମାଲ ଡେଲିଭରି ହେଇଛି।
ସଭ୍ୟ ଭାଇ ଆମକୁ ବହୁତ ସାହାଯ୍ୟ କଲେ ଆଉ ଆମକୁ ଏଠି ଆସି ଭଗବାନଙ୍କ କୃପାରେ, ସଭ୍ୟ ଭାଇଙ୍କ ଦୟାରୁ ଆମ ଝିଅର ଚାରିଟା ଝିଅ ହେଇଛି। ସଭ୍ୟ ଭାଇ ବହୁତ ହେଲ୍ପ କଲେ ଆଉ ତା ସାଙ୍ଗରେ କଟକ ଏସ୍ସିବି ମେଡ଼ିକାଲରେ ଯେଉଁ ଡକ୍ଟରମାନେ ଆମକୁ ବହୁତ ସାହାଯ୍ୟ କଲେ।
ମା ବର୍ତ୍ତମାନ ଚାରିଟି କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସେଇଟା ବହୁତ ଖୁସିର କଥା, ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦିତ କରିଛି। ଆଶା କରିବି ଯେ ସେଇ ଶିଶୁମାନେ ଆଉ ତାଙ୍କ ମା ବହୁତ ଜଲ୍ଦି ସୁସ୍ଥ ହେଇକି ତାଙ୍କ ଗାଁକୁ ଫେରିବେ।
ଖୋର୍ଦ୍ଧା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଟଣୀ ଭୁବନେଶ୍ୱର ବ୍ଲକ ଏବଂ ପୌର ପରିଷଦ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଯୁବ ଓ ଛାତ୍ର ସଂଗଠନକୁ ସଂଗଠିତ କରିବାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନରେ ମହିଳା, ଯୁବ ଏବଂ ଛାତ୍ରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆସନ୍ତା ନିର୍ବାଚନରେ ଏସବୁ ସ୍ଥାନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ କହିଛନ୍ତି। ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରାଯିବ। ଏହି ଅବସରରେ ଜିଲ୍ଲା ଛାତ୍ର ପର୍ଯ୍ୟବେକ୍ଷକ ଉପସ୍ଥିତ ରହି ଛାତ୍ରଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ସଭାପତି ପ୍ରଶାନ୍ତ ଜଗଦେବ ମଧ୍ୟ ଉପସ୍ଥିତ ଥିଲେ।
ମୋର କର୍ତ୍ତବ୍ୟ ହେଲା ଏଇ ଜିଲ୍ଲାର ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା, ଯୁବ, ଛାତ୍ର, ସଂଖ୍ୟାଲଘୁ, ମହିଳା ସମସ୍ତଙ୍କୁ ସାଙ୍ଗରେ ନେଇ ବିଜୁ ଜନତା ଦଳ କେମିତି ମଜବୁତ ହେବ। ବିଶେଷ କରି ନବୀନ ବାବୁଙ୍କ ଯେଉଁ ବାର୍ତ୍ତା, ଲୋକଙ୍କ କାମ କରିବା, ଲୋକଙ୍କୁ ଘରେ ଘରେ ଯାଇକି ତାଙ୍କ ଭଲ ମନ୍ଦ ସମସ୍ୟା ବୁଝିବା ଏବଂ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା, ଆମର ଦଳର ମୂଳ ମନ୍ତ୍ର ହେଉଛି ସେଇଟା।
ଏ ଛାତ୍ରମାନଙ୍କ ଭିତରେ ଯେଉଁ ପ୍ରତିଭା ଆମେ ମଧ୍ୟ ଦେଖିବାକୁ ପାଉଛୁ, ନିର୍ବାଚନରେ ସେମାନେ ଯେଉଁ ପ୍ରମୁଖ ଭୂମିକା ନେଉଛନ୍ତି ଆମମାନଙ୍କ ପାଇଁ, ତାଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ପୌର ନିର୍ବାଚନ, ସର୍ବୋପରି ସାଧାରଣ ନିର୍ବାଚନ ମଧ୍ୟ ସଫଳତା ପାଇବୁ, ବିଜୁ ଜନତା ଦଳ ସଫଳତା ପାଇବ। ଏ କଥାକୁ ଲକ୍ଷ୍ୟ ରଖି ଆଗାମୀ 30-40 ବର୍ଷ ପାଇଁ ବିଜୁ ଜନତା ଦଳକୁ ଓଡ଼ିଶା ରାଜ୍ୟରେ ପ୍ରତିଷ୍ଠିତ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ।
କୋଭିଡ ଟିକାକରଣ ସାର୍ଟିଫିକେଟ୍ ପାଇଁ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଏଣିକି ନିଜ ମୋବାଇଲରେ ପାଇପାରିବେ ଟିକା ପ୍ରମାଣପତ୍ର। ମୋବାଇଲ ହ୍ୱାଟ୍ସଆପ୍ରେ କୋଭିଡ ଟିକାକରଣ ପ୍ରମାଣପତ୍ର ପାଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ନମ୍ବର ରହିଛି 9013151515। ଏହି ନମ୍ବରକୁ ମେସେଜ କରିବାକୁ ପଡ଼ିବ। କୋଭିଡ ସାର୍ଟିଫିକେଟ୍ ଲେଖି ମେସେଜ କଲେ ଆପଣଙ୍କ ମୋବାଇଲକୁ ଆସିବ ଓଟିପି ନମ୍ବର। ଆଉ ଏହି ଓଟିପି ଦେଲେ ତତ୍କ୍ଷଣାତ୍ ମିଳିଯିବ କୋଭିଡ ଟିକାକରଣର ପ୍ରମାଣପତ୍ର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୂଚନା ଦେଇଛନ୍ତି।
ରଙ୍ଗାରଙ୍ଗ ଉତ୍ସବ ମଧ୍ୟରେ ଉଦଯାପନ ହୋଇଛି ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଭବ୍ୟ କାର୍ଯ୍ୟକ୍ରମ ସହ ଫ୍ରାନ୍ସକୁ ଅଲିମ୍ପିକ୍ ପତାକା ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଅଲିମ୍ପିକ୍ସ 3 ବର୍ଷ ପରେ 2024ରେ ଅନୁଷ୍ଠିତ ହେବ। କୋଭିଡ ମହାମାରୀ ମଧ୍ୟରେ ଜାପାନ ରାଜଧାନୀ ଟୋକିଓରେ ଆୟୋଜିତ ଏହି ବିଶ୍ୱ ପ୍ରତିଯୋଗିତା ସୃଷ୍ଟି କରିଛି ଅନେକ ଇତିହାସ। ଗତ ଜୁଲାଇ 23ରୁ ଏହା ଆରମ୍ଭ ହୋଇଥିଲା ଆଉ 2 ସପ୍ତାହ ଧରି ଚାଲିଥିଲା। ଏଥିରେ ବିଶ୍ୱର 200ରୁ ଅଧିକ ଦେଶର 11,000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। କରୋନା ମହାମାରୀ ଭିତରେ ଏତେ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ଜାପାନ ପକ୍ଷେ ବେଶ୍ ଚ୍ୟାଲେଞ୍ଜିଂ ଥିଲା। ହେଲେ ଏହାକୁ ସଫଳତାର ସହ ଆୟୋଜନ କରିବାରେ ସଫଳ ହୋଇଛି ଜାପାନ। ଉଦଯାପନୀ ଉତ୍ସବରେ ଅଲିମ୍ପିକ୍ସ କମିଟି ପକ୍ଷରୁ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପତାକା ହସ୍ତାନ୍ତର କରାଯାଇଛି। ଭାରତ ଲାଗି ମଧ୍ୟ ଅଲିମ୍ପିକ୍ସର ରହିଛି ବିଶେଷ ଭାବେ ଗୁରୁତ୍ୱ, କାରଣ ଭାରତ ଅଲିମ୍ପିକ୍ସ ଇତିହାସରେ ଏଥର ସର୍ବାଧିକ ପଦକ ହାସଲ କରିଛି। ତାଛଡ଼ା ଆଥଲେଟିକ୍ସ ଇଭେଣ୍ଟରେ ମଧ୍ୟ ଭାରତକୁ ମିଳିଛି ପ୍ରଥମ ଏବଂ ଏକମାତ୍ର ସ୍ୱର୍ଣ୍ଣ ପଦକ। ଏଥିସହ କୁସ୍ତି, ଭାରୋତ୍ତୋଳନ, ବ୍ୟାଡମିଣ୍ଟନ, ଦୌଡ଼, ବକ୍ସିଂ ସହ ଆଥଲେଟିକ୍ସର ଅନେକ ବିଭାଗରେ ଭାରତର ପ୍ରତିଯୋଗୀମାନେ ସମ୍ମାନଜନକ ସ୍ଥାନ ଗ୍ରହଣ କରିଛନ୍ତି। ସେହିପରି ହକିର ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଭାରତ ନିଜ ପୁରୁଣା ଗୌରବ ଫେରି ପାଇଛି। ଟୋକିଓ ଅଲିମ୍ପିକ୍ ସମାପନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏଥିରେ ଭାଗ ନେଇଥିବା ସବୁ ଖେଳାଳି ଚାମ୍ପିୟନ। ଆମେ ଖେଳ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ପାଇଁ ପ୍ରଥମରୁ ଅଷ୍ଟମ ଯାଏ ଆରମ୍ଭ ହୋଇନି ପାଠପଢ଼ା। ସେପଟେ 2 ବର୍ଷ ହେଲା କ୍ଲାସ୍ ବନ୍ଦ ଯୋଗୁଁ ଅନେକ ପିଲା ପାଠ ଭୁଲିଗଲେଣି। ସେମାନଙ୍କୁ ପୁଣି ଥରେ ଟ୍ରାକ୍କୁ ଆଣିବା ସହ ପାଠ ସହ ଯୋଡ଼ିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ଶିକ୍ଷା ସେତୁ। ପିଲାଙ୍କ ଘରକୁ ଯାଇ ଡାଉଟ୍ କ୍ଲିୟର କରୁଛନ୍ତି ଶିକ୍ଷକ। ନୂଆ ବ୍ୟବସ୍ଥାରେ ପାଠପଢ଼ାକୁ ନେଇ ଉଭୟ ପିଲା ଏବଂ ଶିକ୍ଷକ ଉତ୍ସାହିତ।
କୋଭିଡ ପାଇଁ କ୍ଲାସ୍ ବନ୍ଦ, ପ୍ରଥମରୁ ଅଷ୍ଟମ ଯାଏଁ ଖୋଲିନି ସ୍କୁଲ, ଆରମ୍ଭ ହୋଇନି ପାଠପଢ଼ା। ଗାଁ ଗହଳିରେ ଆଣ୍ଡ୍ରଏଡ୍ ଫୋନ୍ ଅଭାବରୁ ଇ ପାଠଶାଳା, ୟୁଟ୍ୟୁବ୍ ଓ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି ପିଲା। ସମସ୍ତଙ୍କୁ ଶିକ୍ଷା ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ଶିକ୍ଷା ସେତୁ। ଘରକୁ ଘର ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ପିଲାଙ୍କୁ ପ୍ରଥମେ ପ୍ରଶ୍ନ ଫର୍ଦ୍ଦ ଦିଆଯାଇ ପୁଣି ତାହାକୁ ସଂଗ୍ରହ କରାଯାଉଛି। ପିଲାଙ୍କର କେଉଁଠି ଡାଉଟ୍ ରହୁଛି ତାହା ଜାଣିବା ପରେ ପ୍ରତି ସପ୍ତାହରେ ଅଭିଭାବକମାନଙ୍କ ସହ ଆଲୋଚନା କରାଯାଇ ପିଲାଙ୍କ ସନ୍ଦେହ ଦୂର କରାଯାଉଛି। ନୂଆ ପଦ୍ଧତିରେ ଆରମ୍ଭ ହୋଇଥିବା ଶିକ୍ଷା ସେତୁକୁ ନେଇ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଶିକ୍ଷା ସେତୁ ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେନ୍ଟାକି ଯାର ପାଖରେ ମୋବାଇଲ ନାଇଁନ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଫିଟ୍ ନାଇଁ, ସେ ଛୁଆମାନଙ୍କୁ ଏଜୁକେସନ୍ ଦେବାର ଲାଗି ଇ ଯେନ୍ ବିକଳ୍ପ ବ୍ୟବସ୍ଥାଟା ଗ୍ରହଣ କରାଯାଇଛି, ଏଟାକେ ଆମେ ଶିକ୍ଷକ ସଂଗଠନ ତରଫରୁ ସ୍ୱାଗତ କରୁଛୁ।
ଶିକ୍ଷା ସେତୁ ଲାଗି ଆମର ଘରମାନଙ୍କୁ ଯାଉଛନ୍ ଆଜ୍ଞାମାନେ, ଏନ୍ତାଟା ଦଉଛନ୍ ଆର୍ ଆମେ କରୁଛୁଁ। ଆରୁ କରୋନା ଲାଗି ଆଗରୁ ଆମେ ନାଇଁ ପଢ଼ି ପାରୁଥାଇ।
ଶିକ୍ଷାର ନୂଆ କିରଣ ସାଜିଛି ଶିକ୍ଷା ସେତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ହେଉଛନ୍ତି ଉପକୃତ। 2 ବର୍ଷ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ଯୋଗୁଁ ଅନେକ ପିଲା ଶିକ୍ଷା ବ୍ୟବସ୍ଥାରୁ ଦୂରେଇ ଯାଇଥିଲେ। ଏବେ ପୁଣି ସେମାନଙ୍କ ପାଠ ପ୍ରତି ଆଗ୍ରହ ବଢ଼ିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 184ଟି ପ୍ରାଥମିକ ଓ 11ଟି ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସେତୁ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଟିଚିଂରେ ସବୁ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିବା ପାଇଁ ଆମର ଜିଲ୍ଲା ତରଫରୁ ଗୋଟେ ଶିକ୍ଷା ସେତୁ ପ୍ରୋଗ୍ରାମ କହିକି ଚାଲିଛି ଏବଂ ଏହି ପ୍ରୋଗ୍ରାମରେ ଆମେ ପାଖାପାଖି 26,000 ଷ୍ଟୁଡେଣ୍ଟସମାନଙ୍କୁ ଏବଂ 10,000 ଆମର ଟିଚର ସେଥିରେ ସାମିଲ ହେବେ। 195ଟା ସ୍କୁଲରେ ସମସ୍ତେ ମିଳିତ ଭାବରେ ଏହି ପ୍ରୋଗ୍ରାମ କରୁଛୁ ଏବଂ ଆଶା ରଖୁଛୁ ଆମର ଅଫଲାଇନ୍ ଟିଚିଂ ମାଧ୍ୟମରେ ଗ୍ରାମାଞ୍ଚଳର ବି ସବୁ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଦୁଇ ଦୁଇଟା ବିଦ୍ୟାଳୟମାନଙ୍କୁ ଆମେ ବାଛିବା ପାଇଁ କହିଛୁ ସିଆର୍ସିମାନଙ୍କୁ ଏବଂ ଯେଉଁଟାକି 5T school ଅଛି, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ 11ଟା ହାଇସ୍କୁଲ ଆମର ସାମିଲ ଅଛନ୍ତି, ତାଙ୍କୁ ଆମେ ହାତକୁ ନେଇଛୁ।
ସମସ୍ତଙ୍କ ପାଖରେ ନାହିଁ ମୋବାଇଲ ଫୋନ୍। ଅନଲାଇନ୍ ପାଠପଢ଼ାରୁ ପିଲାଏ ବଞ୍ଚିତ ହେଉଥିବା ବେଳେ ଶିକ୍ଷା ସେତୁ ଏଥିରେ ଆଲୋକବର୍ତ୍ତିକା ସାଜିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।